ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ଶୁଣିବା ପ୍ରତିଭା ରାୟଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ, ଠାକୁର ମୂର୍ତ୍ତି। ବୋଝ ବୋହିବାରେ ଦୁଃଖ ଥାଏ ନିଶ୍ଚୟ, କିନ୍ତୁ ସେଥିରେ ସୁଖର ଗୋଟାଏ ବିଚିତ୍ର ସ୍ୱାଦ ଥାଏ। ସମାନ ଓଜନର ଆବର୍ଜନାର ସ୍ତୂପ ଏବଂ ଫୁଲର ପସରା ବୋଝ ହୋଇପାରେ, ମାତ୍ର ବୋହିବାର ଅନୁଭୂତିରେ ଥାଏ ସୁଖ ଦୁଃଖର ବିଚିତ୍ର ଫରକ। ବୋଝ ବୋହିବାର ଜିନିଷଟି କ'ଣ, ତାହା ହିଁ ମଣିଷର ମନତନ୍ତ୍ରୀରେ ସୁଖ ଦୁଃଖର ସ୍ୱରକୁ ନିୟନ୍ତ୍ରଣ କରିଥାଏ। ସଂସାରର ସବୁଠୁ ବଡ଼ ବୋଝ ବୋଧହୁଏ ଜୀବନ। ଅଥଚ ବଞ୍ଚି ରହିବାର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ମଣିଷ ସେ ବୋଝକୁ ଭାରବାହୀ ପଶୁ ପରି ଉଠି ପଡ଼ି ବୋହି ଚାଲିଥାଏ। ବୋହି ଚାଲିଥାଏ କାହିଁକି? ଜୀବନ ମଣିଷର ଶ୍ରେଷ୍ଠ ପ୍ରେୟସୀ। ସେଇଥିପାଇଁ ମଣିଷ ଜୀବନର ବୋଝ ବହୁ ବହୁ ତା ଭିତରୁ ସୁଖାନୁଭୂତିର ସୁରଭି ଖୋଜିପାଏ, ଖୋଜିପାଏ ଜୀବନ ଥିବାତକ ବଞ୍ଚିବାର ପ୍ରେରଣା। ଜୀବନର ଏତେ ଭିତିରି ଅର୍ଥ ନ ବୁଝି ଡମ୍ବୁରୁ ବି ବୋଝ ବୋହୁଥିଲା। ବୋଝ ବୋହୁଥିଲା ଜୀବନର ବୋଝକୁ ହାଲକା କରିବ ବୋଲି। ମାତ୍ର ଟ୍ରଲି ରିକ୍ସାରେ ଜୀବନ ସାରା ଲୁହା ଛଡ଼ ଆଉ ସିମେଣ୍ଟ ବୋହି ବୋହି ତା ଜୀବନର ବୋଝ ଦିନକୁ ଦିନ ଅସହ୍ୟ ଅଣାୟତ ହୋଇଥିଲା ସିନା, ଊଣା ହୋଇନଥିଲା। ଦିନ ଦିପହର ଧୁ ଧୁ ଖରାରେ ଜଳନ୍ତା ପିଚୁ ରାସ୍ତାରେ ଟ୍ରଲି ରିକ୍ସା ବୋହି ଯାଉ ଯାଉ ତାର ତାତିଲା ପେଟ, ନିରକ୍ତିଆ ଦେହ ଆଉ ଝୋଲାମରା ଶରୀର ଭିତରେ କାକୁସ୍ଥ ହୋଇ ଆଶ୍ରା ଖୋଜୁଥିବା ଜୀବନ ଟିକକ ତରଳି ଝରିପଡ଼େ ଝାଳ ସାଥିରେ। ତତଲା ପିଚୁ ରାସ୍ତା ଉପରେ ଡମ୍ବରୁ ଅକାଳରେ ଥକିଯାଏ। ଯୁବା ବୟସରେ ବୁଢ଼ା ହୋଇଯାଏ। ସହରର ବଡ଼ ବଡ଼ କୋଠାଘର, ରାସ୍ତାଘାଟ, ଦୋକାନ ବଜାର ଡମ୍ବରୁର ଝାଳମିଶା ଲୁହାଛଡ଼ ଆଉ ସିମେଣ୍ଟରେ ମଜବୁତ ହୋଇଥିଲା ପଛକେ, ଡମ୍ବରୁର ଛଅ ପ୍ରାଣୀର ସଂସାର ଝାଟି ମାଟିର ଦଦରା କୁଡ଼ିଆ ଭିତରେ ଖରା, ବର୍ଷା, ଶୀତ, ହେମନ୍ତ ସହ ସାମ୍ନାସାମ୍ନି ହାତାହାତି ହେଉଥିଲେ ବର୍ଷ ପରେ ବର୍ଷ। ତାର ହାରିଯାଉଥିବା ଦଦରା ଦେହର ଝାଳ ବତୁରା ଖାଦ୍ୟରେ ଏମିତି କିଛି ସାର ପଦାର୍ଥ ନଥିଲା, ଯାହା ତାର ଚାରିଟି ପିଲାଙ୍କ ଦେହକୁ ନିରୋଗ କରନ୍ତା, ଜୋରଦାର କରନ୍ତା। ଜୀବନର ବୋଝ ଉପରେ ଟ୍ରଲି ରିକ୍ସା, ଲୁହା ଛଡ଼ ଆଉ ସିମେଣ୍ଟର ବୋଝ ମାଡ଼ି ବସେ। ଅନ୍ଧାର ଘରେ ମନର ଭୂତ ଆପଣାକୁ ମାଡ଼ି ବସିଲା ପରି, ଜୀବିକା ପାଇଁ ଖଣି ଖୋଳୁ ଖୋଳୁ ମାଟି ଅତଡ଼ା ମାଡ଼ି ବସିବା ପରି। ଡମ୍ବରୁ ଆଉ ପାରେ ନାହିଁ। ଟ୍ରଲି ରିକ୍ସାରେ ବୋଝ ବୋହିବା ତା ଦ୍ୱାରା ଆଉ ନ ହୁଏ। ଦିନକୁ ଦିନ ବୁକେଇ ପଡ଼େ। ଡମ୍ବରୁ କରେ କ'ଣ? ବଞ୍ଚିବା ଯାଏଁ ବୋଝ ବୋହିବାକୁ ହିଁ ହେବ। ବୋଝ ବୋହିବା ତାର ଜନ୍ମ। କିନ୍ତୁ ସବୁ ବୋଝର ଭାର ଏକାପରି ନୁହେଁ। କିଏ କଷ୍ଟ ଦିଏ, କିଏ ଦିଏ ଆନନ୍ଦ। ଏ କଥା ବୁଝିଲା ଡମ୍ବୁରୁ ଛଡ଼ ସିମେଣ୍ଟ ବୋହିବା ଛାଡ଼ି ନୂଆ ହୋଇ ଗଢ଼ି ଉଠିଥିବା ନିମ୍ନ ପ୍ରାଇମେରୀ ଇଂରାଜୀ ସ୍କୁଲ ଶିଶୁ ବିକାଶ ପିଲା ବୁହା ଟ୍ରଲି ବୋହିବା ପରେ। ସ୍କୁଲଟା ନୂଆ ନୂଆ ହୋଇ ଆରମ୍ଭ ହୋଇଥାଏ। ଡମ୍ବୁରୁ ଉଠିଥାଏ ଶକ୍ତ ବେମାରୀରୁ। ଏଣିକି ସେ ଆଉ ଛଡ଼ ସିମେଣ୍ଟ ବୋହିପାରିବନି। ଏ କଥା ତାର ନିରକ୍ତିଆ ଦୁର୍ବଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କହିଦେଇଥାନ୍ତି। ଡମ୍ବୁରୁ ସ୍କୁଲରୁ ପିଲା ବୁହା ଗାଡ଼ି ବୋହିବା ପାଇଁ ରାଜି ହୋଇଗଲା। ରୋଜଗାର କମ୍ ହେଉ ପଛକେ ବୋଝ ତ କମ୍, କାମ ବି କୋହଳ। ଦିନକୁ ଦୁଇଥର ପିଲାଙ୍କୁ ନବା ଆଣିବା କରିବ। ମାସକୁ 200 ଟଙ୍କା ଦରମା। ଶନିବାର ରବିବାର ଛୁଟି ଦିନରେ ଶରୀରକୁ ବିଶ୍ରାମ ବି ମିଳିବ। ଦିହ ଦୁଃଖରେ ଦିନେ ଅଧେ ପଡ଼ିଗଲେ ଦରମା ମିଳିବାରେ ସୂତାଏ ଏପଟ ସେପଟ ହେବନି। ଡମ୍ବରୁର ଅକ୍ଷମ ଶରୀର ପାଇଁ ଚାକିରିଟା ମନ୍ଦ ନୁହେଁ। ପ୍ରଥମ ଦିନ ଟ୍ରଲି ଗାଡ଼ିର କାଠ କ୍ୟାବିନରେ ନିଦ ଟଳମଳ ଛୋଟ ଛୋଟ ପିଲାଙ୍କୁ ବସାଇ ସ୍କୁଲକୁ ବୋହି ନେଲା ବେଳେ ଡମ୍ବୁରୁ ବୁଝିଲା, ବୋଝ ବୋହିବାରେ ଆନନ୍ଦ ବି ଥାଏ। କଅଁଳ ପିଲାଗୁଡ଼ାଙ୍କ ବୋଝ କ'ଣ ଗୋଟାଏ ବୋଝ? ଡମ୍ବରୁକୁ ଲାଗୁଥାଏ ଯେମିତି ସକାଳର ବଗିଚାରୁ ସଜବୁଠା ଫୁଲ ଝୁଡ଼ିଏ ତୋଳି ଆଣି କିଏ ତା ଟ୍ରଲି ରିକ୍ସାରେ ଥୋଇ ଦେଇଛି। ରିକ୍ସାଟା ମନକୁ ମନ ଗଡ଼ି ଯାଉଥାଏ ସକାଳର ନିରୋଳା ରାସ୍ତାରେ। ନିର୍ମଳ ପବନରେ ଫୁଲଝୁଡ଼ିରୁ ବାସ୍ନା ବି ଭାସି ଆସୁଥାଏ। ଫୁଲର ବାସ୍ନା ଭଳି ପିଲାମାନଙ୍କ ଦେହର ବି ଗୋଟାଏ ବାସ୍ନା ଅଛି। ରିକ୍ସା ଟାଣୁ ଟାଣୁ ଡମ୍ବରୁ ମନ ଫୁଲାଣିଆ ଗୀତର ସୁରଟିଏ ଛାଡ଼ି ଦେଇଥାଏ। ପୂର୍ବରୁ ଯେତେବେଳେ ସେ ଜୁଆନ ଟୋକା ଥିଲା, ସେତେବେଳେ ବି କାହିଁ ଦିନେ ତ ଛଡ଼ ସିମେଣ୍ଟ ବୋହୁ ବୋହୁ ଗୀତ ପଦେ ତା ମୁହଁରୁ ବାହାରି ଆସିନି। ରିକ୍ସା ବୋହୁଥାଏ ଡମ୍ବରୁ, ଆଉ ଥରକୁ ଥର ପଛକୁ ଫେରି ଚାହୁଁଥାଏ। 5-6 ବର୍ଷର ପିଲାଗୁଡ଼ାକ କାଉ କା ନ କରୁଣୁ ମା କୋଳ ଛାଡ଼ି ଉଠି ଆସିଛନ୍ତି ପାଠ ପଢ଼ିବାକୁ। ଆଖିରୁ ନିଦ ଛାଡ଼ିନି।
ଲୁହ ଶୁଖିନି। ନୂଆ ନୂଆ ଇସ୍କୁଲ ଆସୁଛନ୍ତି ବିଚରା ପିଲାଗୁଡ଼ାକ। ମା କୋଳ, ଖେଳଣା କଣ୍ଢେଇ, ଘର ଅଗଣା, ପୋଷା କୁକୁର ଶୁଆଶାରୀଙ୍କୁ ଛାଡ଼ି ଏକା ଏକା ସ୍କୁଲକୁ ଆସିବା ପାଇଁ ମନରେ ଅନିଚ୍ଛା। ଆସିଲା ବେଳେ ଝିଅ ବିଦା ପରି ବିକଳ କାନ୍ଦଣା, ଅଳି ଅଝଟ। ପିଲାଙ୍କ କାନ୍ଦଣାରେ ଡମ୍ବରୁର ସଂସାର ଦାଉରେ ଟାଁସିଆ ପଡ଼ିଯାଇଥିବା ମନଟା ବି ଓଦେଇଯାଏ। ତାଙ୍କ ବସ୍ତିରେ ଏତିକି ବୟସର ପିଲାଏ ମା କ୍ଷୀର ଛାଡ଼ି ନାହାନ୍ତି। କ୍ଷୀରଖିଆ ଛୁଆଗୁଡ଼ା କି ପାଠ ପଢ଼ିବେ ରାତି ନ ପାହୁଣୁ? ପାଠ ତ କିଛି ଛୋଟିଆ କଷ୍ଟ କାମ ନୁହେଁ। ଅବଶ୍ୟ ଡମ୍ବରୁର ସାତ ପୁରୁଷରେ ଚାହାଳି ଦୁଆର ମୁହଁ କେହି ମାଡ଼ି ନାହାନ୍ତି। ତା ବୋଲି ପାଠର କଷ୍ଟଟା କ'ଣ ଡମ୍ବରୁକୁ ଜଣା ନାହିଁ? ଚାରି ପିଲାଙ୍କ ଭିତରୁ ପୁଅ ଦୁଇଟାକୁ ଦିନା କେତେ ଛକ ଉପର ସ୍କୁଲକୁ ପଠାଇଥିଲା। ସେତେବେଳେ ପିଲା ଗୋଟିକେ ପାଉଁରୁଟି ଗୋଟିଏ ମିଳୁଥିଲା। ଦିନେ ଦିନେ ସୋୟାବିନ୍ କ୍ଷୀରି, ଗୁଣ୍ଡ ଦୁଧ ଗୋଳା ପାଣି ଗିଲାସେ ଲେଖାଏଁ ବି ମିଳୁଥିଲା। ଡମ୍ବରୁର ସ୍ତ୍ରୀ ସୋଦରୀ ପିଲାମାନଙ୍କୁ ତଡ଼ି ତଡ଼ି ସ୍କୁଲ ଦୁଆର ମୁହଁରେ ଛାଡ଼ି ଆସୁଥିଲା। ଯାଆନ୍ତୁ ବିଚରା ଗୁଡ଼ାକ, ଦିପହରେ ଖାଇବାକୁ ମୁଠାଏ ପାଇବେ ତ। ଘରେ ରହିଲେ ଦିନେ ଆହାର ମିଳିଲେ ଦିନେ ଉପାସ। ହେଲେ ପିଲା ଦିଟା ମାଷ୍ଟର ଭୟରେ ରୁଟି, କ୍ଷୀର, ବିସ୍କୁଟକୁ ବି ଚାହିଁଲେନି। ଦିନେ ଦିନେ ଘରକୁ ଆସିଲା ବେଳକୁ ପିଲାଙ୍କ ପିଠିରେ ନୋଳା ଫାଟିଥିବ। ସୋଦରୀ ଦିନେ ଛକ ଉପରେ ମାଷ୍ଟରଙ୍କ ସାମ୍ନାସାମ୍ନି ହୋଇଗଲା। ସମ୍ପାକଟା କରି ତା ସପ୍ତ ପୁରୁଷ ଉଝାଳି ଦେଲା। ମାଷ୍ଟରକୁ ସାଇ ମାଇପେ ବସ୍ତି ଲୋକେ ଘେରିଗଲେ। ମାଷ୍ଟର ହାତର ବେତ କାହା ପିଲାର ପିଠିରେ ନ ବାଜିଛି ଯେ କିଏ ମାଷ୍ଟର ପଟିଆ ହୋଇ ତାକୁ ଏ ବିପତ୍ତିରୁ ଉଦ୍ଧାରିବ? ମାଷ୍ଟର ହାତ ଯୋଡ଼ି ବିନତି କଲା, ପିଲାଏ ପାଠ ନ ପଢ଼ିଲେ କ'ଣ ଆଉ କରିବି? ସୋଦରୀ ମାଷ୍ଟରର କଥା ଉପରେ ମାଡ଼ି ବସି କହିଲା, ପାଠ ପଢ଼ିବା ପାଇଁ ଆମେ ପିଲାଙ୍କୁ ଇସ୍କୁଲକୁ ଛାଡ଼ୁଛୁ ବୋଲି ଭାବିଛ କି? ଅଣ୍ଟା ଗୋଡ଼ ହାତ ଟିକେ ଶକ୍ତ ହେଲେ ପିଲାଟିମାନ ଆମର ରିକ୍ସା ଟାଣିବେ, ମୂଲ ମଜୁରୀ ଖଟିବେ। ନିଶ ଉଠିବା ଯାଏଁ ପାଠ ପଢ଼ାଇବାକୁ ଆମର ଜୁ କାହିଁ? ଗରିବ ପୁଅର ଆଗ ପେଟ, ତା ଉପରେ ପାଠ। ଖାଇବାକୁ ମିଳୁଛି ବୋଲି ପିଲାଏ ମୋର ଇସ୍କୁଲ ଯାଉଛନ୍ତି। ତା ନହେଲେ ଇସ୍କୁଲ କିଏ, ଆମ ପିଲେ କିଏ? ସରକାର ଖାଇବାକୁ ଦଉଛନ୍ତି, ମାଡ଼ ମାରିବାକୁ ତୁ କିଏ? ସୋଦରୀ କଥାରେ ସମସ୍ତେ ପାଳି ଧରିଥିଲେ। ସେଇଦିନଠୁ ପିଲା ଦିହିଙ୍କର ପାଠପଢ଼ା ବନ୍ଦ। ଯାହା ଘରେ ପେଟ ପାଇଁ ବଳକାରକ ଖାଦ୍ୟର ଅଭାବ ନାହିଁ, ସିଏ ସିନା ପାଠର କଷ୍ଟଟାକୁ ସମ୍ଭାଳି ନେବ। କୁଆଁରାବ ହେଲା ଦିନଠୁ ପେଟର କଷ୍ଟ ଯାହାର ଦିନୁ ଦିନ ବଳେଇ ପଡ଼େ, ବୋଝ ଉପରେ ନଳିତା ବିଡ଼ା ପରି ପାଠର କଷ୍ଟଟାକୁ ସେ ସମ୍ଭାଳିବ କେତେକେ? ଗାଡ଼ି ଟାଣୁ ଟାଣୁ ପିଲାମାନଙ୍କ ସଙ୍ଗେ ଦୁଃଖ ସୁଖ ହେଉଥାଏ ଡମ୍ବୁରୁ। ପିଲାମାନଙ୍କର ଦରୋଟି କଥା ଶୁଣି ଭାବୁଥାଏ, ପେଟ ଛୁଆଗୁଡ଼ା ପାଟି ଫିଟିନି ଭଲ କରି, ଇଂରାଜୀ ପାଠ ପଢ଼ିବେ? ଆହା, କେଡ଼େ କଷ୍ଟ ପାଉଥିବେ କଅଁଳା ପିଲାଟିମାନ। ପାଠୁଆ ମଣିଷଗୁଡ଼ା ସତରେ ଭାରି ନିଷ୍ଠୁର, ତାଙ୍କଠି ଦୟାମାୟା ନାହିଁ। ନହେଲେ ବାପା ମାଆମାନେ ଏଡ଼େ ବକଟେ ଲେଖାଏଁ ଛୁଆକୁ ସେଜୁରୁ ଉଠାଇ ସ୍କୁଲକୁ ପଠାନ୍ତେ? ପିଲାଙ୍କ ସଙ୍ଗେ ଦୁଃଖ ସୁଖ ହଉ ହଉ ଡମ୍ବୁରୁର ମଲା ମନଟା ଜିଇଁ ଉଠେ। ଖରାଦିନିଆ ସକାଳର ଶୀତଳ ପବନ ଝୋଲାମରା କାମିକା ଦେହର ପରାସ ଧୋଇଲା ପରି ସକାଳୁ ସକାଳୁ କଅଁଳ ପିଲାଙ୍କର ନିଷ୍ପାପ ସରଳତାରେ ଢଳ ଢଳ ସୁନ୍ଦର ମୁହଁଟିମାନ ଦେଖି ଡମ୍ବୁରୁର ନିଅଣ୍ଟିଆ ଜଞ୍ଜାଳ ଭରା ଭୋକିଲା ସଂସାରର ଦୁଃଖଭରା ଦିନଟା ଆଶାମୟ ହୋଇଯାଏ। ଡମ୍ବରୁ ଭାବେ, ସବୁ ଦୁଃଖ ଭିତରେ ବି ଜିଇଁ ରହିବାର ସୁଖ ଅଛି, ଆନନ୍ଦ ଅଛି। ପର ପିଲାଙ୍କର ହସ ହସ ସତେଜ ମୁହଁର ଛବି ତଳେ ନିଜ ପିଲାଙ୍କର ଶୀର୍ଣ୍ଣ କରୁଣ ବିରକ୍ତିଆ ମୁହଁଟିମାନ ବେଳେ ଆଖିରୁ ଉଢ଼ାଳ ହୋଇଯାଏ। ପିଲାରେ ପର ଆପଣା ନଥାଏ। ଏଇ ପାପର ପୃଥିବୀରେ ସରଳ ଶିଶୁ ଆଉ ବଗିଚାର ଫୁଲ ଭିତରେ ଭଗବାନ ଅଛନ୍ତି ବୋଲି ଡମ୍ବରୁର ବିଶ୍ୱାସ। ତା ନହେଲେ ପିଲାଙ୍କ ଓଠର ହସ ଆଉ ଫୁଲ ପାଖୁଡ଼ାର ହସ ଭିତରେ ମଣିଷ ଦୁଃଖ, ଭୋକ, ପର ଆପଣା ଭେଦଭାବ, ଜାତି ଧର୍ମର ବାଡ଼ବତା ପାଶୋରି ଦିଏ କାହିଁକି? ସ୍କୁଲ ସାମ୍ନାରେ ଗାଡ଼ି ଅଟକିଲା ବେଳକୁ କ୍ୟାବିନ ଭର୍ତ୍ତି ପିଲାମାନଙ୍କ କାନ୍ଦୁରା ନିଦୁଆ ମୁହଁଟିମାନ ଡମ୍ବୁରୁର ସ୍ନେହବଳା ସୁଖ ଦୁଃଖ ଭିତରେ ସକାଳର ଫୁଲ ଭଳି ହସ ହସ ଜୀବନର ଉଚ୍ଛ୍ୱାସରେ ଢଳ ଢଳ ସତେଜ ହୋଇଯାଇଥାଏ। ଜୀବନ ସଂଗ୍ରାମର ରୁକ୍ଷ ବାସ୍ତବତାରେ ପଥୁରିଆ ପଡ଼ିଥିବା ମନର ଅବଶିଷ୍ଟ ସମସ୍ତ କୋମଳତା ଦେଇ ଅତି ଯତ୍ନରେ ହାତ ଧରି ଗୋଟି ଗୋଟି ପିଲାଙ୍କୁ ଗାଡ଼ିରୁ ଉତାରି ଦିଏ ଡମ୍ବରୁ। ରଡ୍ ସିମେଣ୍ଟ ଉତାରିବାର କଷ୍ଟ ଆଉ ବିରକ୍ତି ଡମ୍ବରୁର ମନେ ପଡ଼େ। ସେ ଅବଶେଷରେ ଭାବେ, ମଣିଷ ଅକାଳରେ ବୁଢ଼ା ହୋଇଗଲା ବିରକ୍ତି ଯୋଗୁଁ, ଆନନ୍ଦବିହୀନ ଫୋପଡ଼ା କଚଡ଼ା କାମ ଯୋଗୁଁ।
ପିଲାଙ୍କ ହାତ ଧରି ଗାଡ଼ିରୁ ଓହ୍ଲେଇ ଦେବାର କୋମଳ ଆନନ୍ଦ ରଡ୍ ସିମେଣ୍ଟ ଅନଲୋଡ୍ କରିବାରେ ଦିନେ ତ ସେ ପାଇନି। ଯଦିଓ ସେଥିରେ ବି କିଛି ରୋଜଗାର ହୁଏ। ଜୀବନରେ ଟଙ୍କା ଭାରି ବଡ଼ କଥା, ହେଲେ ବି ସବୁ କିଛି ନୁହେଁ ବୋଲି ଡମ୍ବୁରୁ ଏବେ ବୁଝିପାରେ। ଇଚ୍ଛା ହୁଏ ହାତ ଧରି ନୁହେଁ, ଗଳାରେ ଲଗାଇ ବୁକୁରେ କ୍ଷଣେ ଜଡ଼ାଇ ଧରି ଗାଲରେ ବୋକ ଦେଇ ପିଲାମାନଙ୍କୁ ଗାଡ଼ିରୁ ଓହ୍ଲାଇ ଦିଅନ୍ତା ସେ। ମାତ୍ର ମନ ଶଙ୍କିଯାଏ, ଭୟ ହୁଏ। ତାର ଝାଳବୁହା ଦେହର ଆବର୍ଜନା, ପିକାଟଣା ଓଠର ଦୁର୍ଗନ୍ଧ, ରୂଢ଼ ବହଳ ହାଡ଼ୁଆ ମୁହଁର କର୍କଶ ସ୍ପର୍ଶ, ଗରିବ ହୃଦୟର ଅପ୍ରକାଶ୍ୟ ମମତା, ବାବୁଘରର ଇଂରାଜୀ ସ୍କୁଲ ପଢ଼ୁଆ ପିଲାମାନଙ୍କର ଇସ୍ତ୍ରୀ କରା ପ୍ୟାଣ୍ଟ ସାର୍ଟ, ସାବୁନ ପାଉଡର ବୋଳା ବାସମହମ ତୋଫା ଦେହର ସୁକୁମାର ଶୋଭାକୁ ନଷ୍ଟ କରିଦେବ। ଯେମିତି ଠାକୁରଙ୍କ ପାଇଁ ତୋଳା ଫୁଲ ଆଉ ଭୋଗକୁ ତା ସାଇକେଲ ଛୁଇଁଦେଲେ ଫୁଲ ଛୁଆଁ ହୋଇଯାଏ, ଭୋଗ ମାରା ହୋଇଯାଏ, ଅତି ସଙ୍କୋଚରେ ତା ମଇଳା ଝାଳୁଆ ହାତର କେତୋଟି ଅଙ୍ଗୁଳି ସାହାଯ୍ୟରେ ପିଲାମାନଙ୍କର ହାତ ଧରି ସେ ତଳକୁ ଓହ୍ଲାଇ ଦିଏ। ଫଟା ସ୍ୱରକୁ କୋମଳ କରି କହେ, ଯାଅ ବାବୁମାନେ, ମନ ଦେଇ ପଢ଼ିବ, ମାଡ଼ଗୋଳ ଲାଗିବନି। ଏଠି ମା ଅଛି ନା ବାପା ଅଛି ଯେ କିଏ ପିଠିରେ ପଡ଼ିବ? ନିଜ ପିଲାଙ୍କ ପିଠିର ବେତମାଡ଼ର ଦାଗ ତାର ଆଖି ଆଗରେ ଦିଶିଯାଏ। ପୁଣି ଥରେ ସେ କହେ, ମାଷ୍ଟର ଯାହା ପଚାରିବ ଚଟାପଟ କହିଦବ, ଯେମିତି ମୋ ସଙ୍ଗେ ବାଟସାରା କଥା ଗପୁଥିଲ ଠିକ୍ ସେମିତି। ପିଲାଏ ଟା ଟା କହି ଡେଇଁ ଡେଇଁ ସ୍କୁଲ ହତା ଭିତରେ ପଶନ୍ତି। ଡମ୍ବରୁ ରହିଯାଏ ସ୍କୁଲ ବାହାରେ। ଦିନ 12:30 ଯାଏଁ ତାର ଆଉ ଗାଡ଼ି ଟଣା କାମ ନାହିଁ। ଖାଲି ଯାହା ଯାହା ଟିକେ ଦିଦିମାନଙ୍କର ବୋଲହାକ, ବଜାର ସଉଦା, ଘରୋଇ କାମ। 12:30ରେ ସ୍କୁଲ ଛୁଟି ହେଲେ ପିଲାମାନଙ୍କୁ ନେଇ ସହର ସାରା ଗଳିକନ୍ଦି ସାଇ ସାଇ ବୁଲି ପ୍ରତି ଘରେ ଗୋଟି ଗୋଟି କରି ଛାଡ଼ିବାକୁ ହୁଏ। ଘରେ ପହଞ୍ଚୁ ପହଞ୍ଚୁ 3 କି 4 ବାଜିଯାଏ। ଦିନର ଖାଇବାଟା ଚା ପାଣି ଆଉ ନଡ଼ିଆ ବିସ୍କୁଟ 2 ଖଣ୍ଡ କି ଗୁଲୁଗୁଲା 4-6ଟାରେ ଚଳେଇ ଦେବାକୁ ହୁଏ। ଭୋକିଲା ପେଟରେ ଘରେ ପହଞ୍ଚିଲା ବେଳକୁ ଦହଡ଼ ଦହଡ଼ ଭାତ ତୁଣ ଖାଇବା ସବୁଦିନ ବି ଭାଗ୍ୟରେ ଜୁଟେ ନାହିଁ। କୋଉଦିନ ରୁଟି ଦିପଟ ନାଲି ଚା ମୁନ୍ଦାଏ, କୋଉଦିନ ପଖାଳ ମୁଠାଇ ସଙ୍ଗେ କଂସାଏ ତୋରାଣୀ ତ କୋଉଦିନ ଖାଡ଼ା ଖାଡ଼ା ଉପାସ। ସୋଦରୀ ଏବେ କୋଉଠୁ କେତେ ଆଣି 6ଟା ପେଟରେ ପୂରେଇବ? ଦି ଘରେ ବାସନ ମାଜି ସିଏ ପାଇବ 3 କୋଡ଼ି ଟଙ୍କା ଦିହିଙ୍କର ରୋଜଗାର। ତା ସଂସାରର ଭୋକ ଦୁଃଖ ଆଗରେ ସମୁଦ୍ରକୁ ଶଙ୍ଖେ। ଗରିବ ହେଲେ ବି ସେ ତ ମଣିଷ। ତାର ସାଇ ଭାଇ ଜ୍ଞାତି କୁଟୁମ୍ବ ବନ୍ଧୁବାନ୍ଧବ ଗଲା ଆଇଲା ବି ଅଛନ୍ତି। ତାଙ୍କୁ ତ କାଟି ଦେଇ ହେବ ନାହିଁ। ଦିହ ମୁଣ୍ଡ ଓଷା ପର୍ବ ଲୁଗାପଟା କୁଲା ଛାଞ୍ଚୁଣି ବି ତାରି ଭିତରେ। ରଡ଼ ସିମେଣ୍ଟ ବୋହିଲା ବେଳେ ନିଜ ଦେହଟା ଭାଙ୍ଗିରୁଜି ପଡ଼ୁଥିଲେ ବି ସଂସାରର ଭାରକୁ ଢିରା ଦେଇ ରଖିପାରିଥିଲା ସେ। ଭଙ୍ଗା ଦେହଟା ଆଉ ଯେତେବେଳେ ନ ପାରିଲା, ଟଙ୍କା 200ରେ ଏଇ ଚାକିରିଟା ଢେର ବୋଲି କହିବାକୁ ହେବ। ହେଲେ ଡାଆଣୀ ଅଭାବ ଅନାଟନ କ'ଣ ସେ କଥା ବୁଝେ? ଘରେ ପହଞ୍ଚିଲେ ଡମ୍ବରୁର ସବୁ ସରାଗ ମଉଳିଯାଏ। ଭୋକିଲା ରୋଗିଣା ଛୁଆ ଚାରିଟାଙ୍କର କରୁଣ ଛବି ତଳେ ସୁଖର ବଗିଚାରେ ସଜଫୁଟା ଫୁଲର ମୁହଁଗୁଡ଼ା ମଉଳିଯାଏ, ହଜିଯାଏ, ପାଶୋର ହୋଇଯାଏ। ଦିନେ ଦିନେ ସୋଦରୀ ସଙ୍ଗେ ପାଟିତୁଣ୍ଡ ବି ଲାଗିଥାଏ। ପିଲାଙ୍କ ଭୋକ ଦୁଃଖରେ ଆଉଟି ପାଉଟି ହୋଇଯାଉ ଯାଉ ସୋଦରୀ କାଣ୍ଡଜ୍ଞାନ ହରାଇ ତାକୁ କୋଢ଼ିଆ, ଖଣ୍ଡିଆ, ନିକିମା ବୋଲି ଝିଙ୍ଗାସ ବଚନ ଶୁଣାଏ। ଡମ୍ବରୁ ସୋଦରୀକୁ ଦୋଷ ଦିଏ ନାହିଁ, ଦୋଷ ଦିଏ ନିଜର ଭଙ୍ଗା ଦଦରା ଦେହଟାକୁ। ବଞ୍ଚି ରହିବା ପାଇଁ ସଂସାର ବାନ୍ଧି ବାପପଣିଆ କରିବା ପାଇଁ ମା ପେଟରୁ ପାଇଥିବା ଦେହଟା ହିଁ ତାର ଯାହା ଏକମାତ୍ର ସମ୍ବଳ। ସେ ଅଧା ବୟସରେ ବେମାରିଆ ହୋଇଯିବାଟା ନିଜର ଦୋଷ ନୁହେଁ ତ ଆଉ କ'ଣ? ଅକର୍ମଣ୍ୟ ହୋଇଥିଲେ ହୋଇଥାନ୍ତା ପିଲାଏ ପାରିଗଲା ବେଳକୁ। ସେ ଚୁପ୍ ରହିଯାଏ। ରାତି ପାହି ସକାଳ ହେବାକୁ ଅପେକ୍ଷା କରେ। ରାତିର ଅନ୍ଧାର ସଙ୍ଗେ ସକାଳ ତାର ସବୁ ଦୁଃଖ ଧୋଇଦିଏ। ସ୍କୁଲ ଫେରନ୍ତି ବାଟରେ ପିଲାଙ୍କୁ ଗପ କହି କହି ହସେଇ ହସେଇ ଗାଡ଼ି ଚଢ଼ାଇଲା ବେଳେ ନିଜୋରିଆ ଗୋଡ଼ ପେଣ୍ଡାରେ ଜୋର ଖେଳେଇ ହୋଇଯାଏ। ହେଲେ ମଣିଷର ପେଟଟା ବଡ଼ ଅସହଣୀ ଆଉ ଅବିଶ୍ୱାସୀ। ସଂସାରର ସବୁ କଥା ତା ପାଖରେ ପଛ ହୋଇଯାଏ। ପେଟର ଭୋକ ଅସହିଣୀ ହେଲେ ଡମ୍ବରୁ ରିକ୍ସା ଅଟକାଏ। ଠିଆ ଠିଆ ଚା ସଙ୍ଗେ କେତେବେଳେ ଖଣ୍ଡେ ଅଧେ ଶୁଖିଲା ବିସ୍କୁଟ କି ମାଛି ବସା ଥଣ୍ଡା ବରା ଗୁଲୁଗୁଲା ଖାଇନିଏ। ପିଲାଏ ତା ଆଡ଼କୁ ଲୋଭିଲା ଆଖିରେ ଚାହିଁ ପଚାରନ୍ତି, ଚା ଭଲ ଲାଗେ ନା? ମା ଖାଲି ଆମକୁ କ୍ଷୀର ପିଇବାକୁ ଦିଅନ୍ତି, ଆମେ କ'ଣ ବାଛୁରୀ ହୋଇଛୁ ଯେ ଦିନକୁ 3 ଥର କ୍ଷୀର ପିଇବୁ? ଡମ୍ବରୁ ହସିଦେଇ କହେ, ବାବୁ ଘର ପିଲାଏ କ୍ଷୀର ପିଅନ୍ତି। କ୍ଷୀର ପିଇଲେ ବଳ ହୁଏ, ଆୟୁଷ ବଢ଼େ। ପିଲାଏ କହନ୍ତି, ମା ନଥିଲା ବେଳେ ଆମେ କ୍ଷୀର ସବୁ ନଳାରେ ଢାଳିଦେଉ। ଛି, କ୍ଷୀର ପିଇଲେ ବାନ୍ତି ମାଡ଼େ। ଡମ୍ବରୁ ପାଣି ଚା ପିଉ ପିଉ ଭାବେ, ଆହା, କ୍ଷୀର କାହାକୁ ମିଳେ? ଆମ ପିଲାଏ କ୍ଷୀର ଟୋପାଏ ଦେଖିବାକୁ ବି ପାଆନ୍ତି ନାହିଁ। ପିଲାଙ୍କର ମନେ ପଡ଼ିଯାଏ ମା ଦେଇଥିବା ଜଳଖିଆ ଟିଫିନ୍ ଡବାରେ ସେମିତି ରହିଛି। କିଏ ଅଧା ଖାଇଛି, କିଏ ଜମାରୁ ଛୁଇଁ ନାହିଁ। ଘରକୁ ଫେରାଇ ନେଲେ ବିପଦ, ମା ରାଗିବେ, ଦଣ୍ଡ ଦେବେ। ସବୁଦିନ ଏତେ ଏତେ ଅଣ୍ଡା, କେକ୍, ଫଳ, ମିଠା ଖାଇବା ପାଇଁ ପିଲାଙ୍କୁ ଭଲ ଲାଗେ ନାହିଁ। ପିଲାଏ ଯେତିକି ଖାଇବା କଥା ତାଠାରୁ ଟିକେ ଅଧିକା ଜଳଖିଆ ମା ସ୍କୁଲକୁ ଦେଇଥାନ୍ତି। ସ୍କୁଲରେ ନାଚିକୁଦି କାଳେ ପୁଅ ଝିଅଙ୍କୁ ବେଶୀ ଭୋକ କରିବ। ହେଲେ ସାଙ୍ଗମେଳରେ ଖେଳକୁଦ ହିଁ ପିଲାମାନଙ୍କର ଭୋକ ଭୁଲାଇ ଦିଏ। ଖାଇବା ଛୁଟିରେ ଖେଳକୁଦ ନ କରି ଖାଇବା ପାଇଁ ସମୟ ନଷ୍ଟ କରିବା ପାଇଁ ପିଲାମନ ରାଜି ହୁଏ ନାହିଁ। ଟିଫିନ୍ ଡବାରେ ମା ଦେଇଥିବା ଖାଦ୍ୟ ସେମିତି ରହିଥାଏ ଅଧେ ଦିନ। ଗାଡ଼ି ଚାଲୁ ଚାଲୁ ପିଲାମାନେ ଟିଫିନ୍ ଡବା ଖୋଲି ଖାଦ୍ୟ ପଦାର୍ଥ ରାସ୍ତାକଡ଼ ନର୍ଦ୍ଦମା ଭିତରକୁ ଫୋପାଡ଼ି ଦିଅନ୍ତି। ଖାଲି ଡବା ଦେଖେଇଲେ ମା ଖୁସି ହେବେ। ମା ଖୁସି ହେଲେ ଦଣ୍ଡରୁ ରକ୍ଷା ମିଳିଯିବ। ଅଣ୍ଡା, ବିସ୍କୁଟ, ଫଳ ନର୍ଦ୍ଦମାରେ ପଡ଼ୁ ପଡ଼ୁ ହାଁ ହାଁ କରି ଗାଡ଼ି ରଖିଦିଏ ଡମ୍ବରୁ। ଆଚମ୍ବିତ ବେଦନାରେ କହେ, ଏ କ'ଣ କରୁଛ ବାବୁମାନେ? ଏତିକି ଖାଦ୍ୟ ରୋଜ ରୋଜ ପିଲାଙ୍କ ମୁହଁରେ ଦେବା ପାଇଁ ବାପା ମାଙ୍କୁ କି କଷ୍ଟ କରିବାକୁ ହୁଏ ଜାଣ? ପିଲାଏ ହସି ହସି କହନ୍ତି, କାହାରିକୁ କଷ୍ଟ କାହିଁକି ହେବ? ଫଳ ଅଣ୍ଡା ଥାଏ ଫ୍ରିଜରେ, କେକ୍ ବିସ୍କୁଟ ବଜାରରୁ ଆସେ, କ୍ଷୀର ତ ଗାଈ ଦିଏ। ରାତି ପାହିଲା ବେଳକୁ ପୂଜାରୀ ଟିଫିନ୍ ଡବାରେ ସବୁ ସଜାଡ଼ି ରଖିଦିଏ। ମା ଖାଲି ଯାହା କହିକି ଦିଅନ୍ତି, ବାପା ତ କିଛି ବି ଜାଣନ୍ତିନି। ଡମ୍ବରୁ ଦୀର୍ଘଶ୍ୱାସ ଛାଡ଼ି କହେ, ବାଇ ଚଢ଼େଇର କି ଯାଏ। ତମେ କେମିତି ବୁଝିବ ବାପା ମାଙ୍କର କି କଷ୍ଟ? ପିଲାଙ୍କୁ ପେଟପୁରା ମୁଠାଏ ଖାଇବାକୁ ବି ମୁଁ ଦେଇପାରେ ନାହିଁ। ଗୁଡ଼ ଚିନି ପାଇଁ ମୋ ପିଲା ଚାରିଟାଙ୍କ ଭିତରେ ଦିନ ମାଡ଼ ଫୌଦାରୀ। ପିଲାଙ୍କର ସରଳ ମୁହଁଗୁଡ଼ା ଚିନ୍ତାରେ ମଉଳିଯାଏ। ପେଟପୁରା ଖାଇବାକୁ ପାଇବା କ'ଣ ଏତେ କଷ୍ଟ? ଡମ୍ବରୁ ବୁଝାଏ, ଆରେ ବାଇଆମାନେ, ତମେ ନ ଖାଇଲେ ନାଇଁ, ଘରକୁ ଫେରେଇ ନିଅ। ତମ ଭାଇ ଭଉଣୀ ମା ବାପା ଖାଇଦେବେ। ଖାଇବା ଦରବ ଫୋପାଡ଼ିବ କାହିଁକି? ପିଲାଏ କହନ୍ତି, ଛି, ସ୍କୁଲରୁ ଫେରେଇ ନେଇଥିବା ଜିନିଷ ଘରେ ଆଉ କିଏ ଖାଇବ? କୁକୁରଙ୍କୁ ଦିଆଯିବ। ସେ ପୁଣି ଏତେ ନବାବ ଯେ ଅଣ୍ଡା ଆଉ କେକ୍ ଖାଇଦେବ, ପାଉଁରୁଟି ଛୁଇଁବନି। ଡମ୍ବରୁ ଭାବେ, ବଡ଼ ଲୋକଙ୍କର ଘର କୁକୁର ବି କେଡ଼େ ସୁକୁମାର। ଡମ୍ବରୁର କରୁଣ ମୁହଁକୁ ଚାହିଁ ପିଲାଏ ପଚାରନ୍ତି, ଆମ ଜଳଖିଆ ତମ ପିଲାଙ୍କ ପାଇଁ ନବ? ତମ ପିଲାଏ ଖୁସି ହେବେ, ଆମ ମାଆମାନେ ବି ଖୁସି ହେବେ, ଆମେ ବି ଖୁସି ହେବୁ। ସମସ୍ତେ ଖୁସି ହେଲେ ଠାକୁର ବି ଖୁସି ହୁଅନ୍ତି ବୋଲି ଆମ ମିସ୍ କହିଛନ୍ତି। ଜଳଖିଆ ନବ? କାଲିଠାରୁ ଆମେ ଆଉ ଫୋପାଡ଼ିବୁ ନାହିଁ। ଡମ୍ବରୁ ଜିଭ କାମୁଡ଼ି ପକେଇ କହେ, ଛି ଛି, ତମ ମୁହଁରୁ ଆହାର ଛଡ଼େଇ ମୁଁ ମୋ ପିଲାଙ୍କ ମୁହଁରେ ଦେବି? ଜୀବ ଚାଲିଗଲେ ବି ସେ ପାପ ମୁଁ କରିବିନି। ପିଲାଏ ଜିଦ୍ ଧରି କହନ୍ତି, ଡମ୍ବରୁ କକା, ତମେ ନନେଲେ ବି ଆମେ ସବୁ ଜଳଖିଆ ଖାଇପାରିବୁନି। ମାଆକୁ ଖୁସି କରିବା ପାଇଁ ଫୋପାଡ଼ି ଦେଇଯିବୁ। ତେଣୁ ତମେ ନନେଲେ ପାପ ହେବ କାହିଁକି? ତମ ପିଲାଏ ତାକୁ ଖାଇଲେ ତାଙ୍କ ଆୟୁଷ ବଢ଼ିବ, ବଳ ବଢ଼ିବ, ସେମାନେ ଖୁସି ହେବେ, ଆମେ ବି ଖୁସି ହେବୁ। ତମ ପିଲାଏ ଖାଇବାକୁ ପାଇବେନି, ଆମେ ଖାଇ ଖାଇ ଚିଡ଼ିଯିବୁ। ଏ କ'ଣ ପାପ ନୁହେଁ? ଆମ ମିସ୍ କହୁଥିଲେ ସବୁ ପିଲା ସମାନ, ସମସ୍ତେ ପେଟପୁରା ଖାଇବାକୁ ପାଇଲେ ଠାକୁର ଖୁସି ହେବେ। ଯେଉଁ ପିଲାଗୁଡ଼ାକୁ ଅଜ୍ଞାନ ମନେ କରିଥିଲା ତାଙ୍କର ପୁଣି ଏତେ ଜ୍ଞାନ। ଡମ୍ବରୁ କାବା ହୋଇଯାଏ। ଯେତେ ହେଲେ ଚାଟ ଘର ପିଲା ଚାଟ। ଡମ୍ବରୁ କହେ, ବାବୁମାନେ ଯଦି ଏତେ ଖାଇପାରୁନାହଁ, ମାଆଙ୍କୁ କୁହ କମ୍ କରିଦେବେ, ଜିନିଷ ନଷ୍ଟ ହେବ ନାହିଁ। ପିଲାଏ ଏକ ସ୍ୱରରେ କହନ୍ତି, ଯେତେ କହିଲେ ବି ମା କମ୍ ଜଳଖିଆ ଦିଅନ୍ତି ନାହିଁ। ଆମ ଟିଫିନ୍ ବାକ୍ସରେ ବେଶୀ ଜଳଖିଆ ଦେଲେ ମା ଖୁସି ହୁଅନ୍ତି। ତମେ ମନା କର ନାହିଁ, ଆମ ଘରେ ଜଳଖିଆର ଅଭାବ ନାହିଁ। ଡମ୍ବରୁ ମନଟା ନରମିଯାଏ। ସତେ ତ, ଏତେ ଜଳଖିଆ ପିଲାଏ ଫୋପାଡ଼ୁଛନ୍ତି, ଅଥଚ ତା ପିଲାଏ ଜୀବନରେ ସେସବୁ ଦେଖିନାହାନ୍ତି। ଦିନେ ଅଧେ ପିଲାଙ୍କ ଟିଫିନ୍ ବାକ୍ସରେ ବଳିଥିବା ଜଳଖିଆ ନେଇ ତା ପିଲାମାନଙ୍କୁ ଦେଇଦେଲେ ପିଲାମାନଙ୍କର କେଉଁଥିରେ ହେଲେ ଟିକେ ଊଣା ହେବନି। କିନ୍ତୁ ତା ପିଲାଏ ଦିନଟାଏ ଖୁସି ହେବେ ତ?
ସୋଦରୀର ସମ୍ପାକଟା ଭର୍ତ୍ସନାରୁ ବି ଦିନେ ତ୍ରାହି ମିଳିଯିବ। ଡମ୍ବରୁ ଚୁପ୍ ହୋଇ ଭାବେ, ସେ ତ କିଛି କରୁନାହିଁ, କାହା ମୁହଁର ଆହାର ଛଡ଼େଇ ନେଉନି। ନଳାକୁ ଫୋପାଡ଼ି ଦେବା ପଦାର୍ଥ ପିଲାମାନେ ଶ୍ରଦ୍ଧାରେ ଦେଉଛନ୍ତି, ଗ୍ରହଣ କଲେ କ୍ଷତି କ'ଣ? ଡମ୍ବରୁ ମଇଳା ଗାମୁଛା ଟ୍ରଲି ଭିତରେ ପାରିଦେଲେ ପିଲାଏ ନିଜ ନିଜର ବଳକା ଜଳଖିଆ ସେଥିରେ ଢାଳି ଦିଅନ୍ତି। ବିସ୍କୁଟ, ଫଳ, ଅଣ୍ଡା, ଛେନା, କେକ୍, ମିଠା, ଆହୁରି କେତେ ଜିନିଷ ଯାହାର ନାଁ ଜଣା ନାହିଁ। ଘରେ ପହଞ୍ଚି ଡମ୍ବୁରୁ ବଢ଼େଇ ଦିଏ ସୋଦରୀ ହାତକୁ। ଗୌରବରେ କହେ, ନେ, ପିଲାଏ ବଳକାରକ ଜିନିଷ ଟିକେ ଖାଆନ୍ତୁ, ଏଣିକି ଏମିତି ଆଣିବି ମଝିରେ ମଝିରେ। ସୋଦରୀର ଆଖି ଦୁଇଟା ଆନନ୍ଦ ଓ ବିସ୍ମୟରେ ବିସ୍ଫାରିତ ହୋଇଯାଏ। ସ୍ୱାମୀକୁ ପଚାରେ, ଏ ପଦାର୍ଥ କୋଉଠୁ ପାଇଲ? ନାହିଁ ନଥିବା ଦାମ ହେଇଥିବ। କୋଉଠୁ ପାଇଲ ଏତେ ପଇସା? ଡମ୍ବରୁ ପୁରୁଷ ପଣିଆ ଦେଖେଇ କହେ, ତୁ ମାଇପି ଲୋକ, ସେଥିରୁ କ'ଣ ପାଇବୁ? ତୋ ପିଲାଏ ଭଲ ଖାଇଲେ ହେଲା। ଏତିକି ଜାଣ, ମୁଁ କୋଉଠୁ ଚୋରି କରି ଆଣୁନି। ଡମ୍ବରୁର ପିଲାଏ ଆଜିକାଲି ବାପର ଫେରନ୍ତି ବାଟକୁ ଚାହିଁ ବସିଥାନ୍ତି। ସୋଦରୀ ସ୍ୱାମୀ ପାଇଁ ଭାତ ତୁଣ ବାଢ଼ି 10 ଥର ଦାଣ୍ଡବାରି ହେଉଥାଏ। ମଣିଷଟା କେତେ ଖଟୁଛି ସତରେ। ସ୍କୁଲ ପିଲାଏ ଆଜିକାଲି ମାଆଙ୍କୁ କହି ବେଶୀ ବେଶୀ ଜଳଖିଆ ଆଣନ୍ତି। ସ୍କୁଲରେ ପାଠ ବଢ଼ିବା ସଙ୍ଗେ ସଙ୍ଗେ ପିଲାଙ୍କର ଭୋକ ବଢ଼ୁଛି ଭାବି ମା ଖୁସି ହୁଅନ୍ତି। ଭରା ଟିଫିନ୍ ଡବା ଘରକୁ ଶୂନ୍ୟ ହୋଇ ଫେରିଆସେ। ମା ଖୁସି, ପିଲାଏ ଖୁସି, ଆଉ ଡମ୍ବରୁର ସଂସାରରେ ବି ଖୁସିର ଅଭାବ ନଥାଏ। ବେଳେବେଳେ ଡମ୍ବରୁର ମନଟା ଗୋଳେଇ ଘାଣ୍ଟି ହୁଏ। ତାକୁ ପିଲାଏ ଭଲ ପାଆନ୍ତି। ତା ପିଲାଙ୍କ ପାଇଁ ବେଶୀ ବେଶୀ ଜଳଖିଆ ଦେବେ ବୋଲି କ'ଣ ଛୁଆଗୁଡ଼ା ଜମାରୁ କିଛି ଖାଉନାହାନ୍ତି କି ସ୍କୁଲରେ? ବରାବର ପିଲାଙ୍କୁ ପଚାରି ହୁଏ ଡମ୍ବୁରୁ। ପିଲାଏ କହନ୍ତି, ଆମେ ଯେତିକି ଖାଇବା କଥା ଖାଉଛୁ, ବଳକା ଜଳଖିଆ ତମକୁ ଦେଉଛୁ, ତମେ କାହିଁକି ବ୍ୟସ୍ତ ହେଉଛ? ଡମ୍ବରୁ ଗାଡ଼ି ଅଟକାଇ ଚା ସଙ୍ଗେ ବରା ଗୁଲଗୁଲା ଖାଇଲା ବେଳେ ପିଲା ଲୋଭିଲା ଆଖିରେ ଚାହିଁ ତାକୁ ପଚାରନ୍ତି, ଡମ୍ବୁରୁ କକା, ବରା ଭଲ ଲାଗୁଛି ନା? ତମେ ଯେଉଁ ବିସ୍କୁଟ ଖାଉଛ ସେଇଟା ବେଶୀ ଭଲ ଲାଗେ ନା? ମା କିନ୍ତୁ ମନା କରନ୍ତି ବାହାରୁ କିଣି ଖାଇବା ପାଇଁ। ଡମ୍ବରୁ ମୁରୁକି ହସି ଭାବେ, ଅମୃତକୁ ଯିଏ ଆଡ଼େଇ ଦେଉଛନ୍ତି, ଅଖାଦ୍ୟକୁ ତାଙ୍କର ପୁଣି ଲୋଭ। ସବୁ ପିଲା ଏକାପରି, ଯାହା ବାରଣ କରିବ ସେଇଥିରେ ମନ। ଡମ୍ବରୁ କହେ, ବରା ଗୁଲୁଗୁଲା ଖାଇଲେ ଦେହ ଖରାପ ହେବ, ସେଥିରେ ଧୂଳି ପଡ଼ିଛି, ମାଛି ବସିଛି। ପିଲାଏ ତେବେ ବି ଲୋଭିଲା ଆଖିରେ ଚାହିଁ କହନ୍ତି, ତମେ କେମିତି ଖାଉଛ? ଡମ୍ବରୁ କିଛି ନ କହି କାଚ ବମ୍ ଭିତରେ ଥିବା 5 ଟଙ୍କିଆ କମଳା ଲଜେନ୍ସ ପିଲାଙ୍କୁ ଗଣତି କରେଇ କିଣେ। ପିଲାଙ୍କ ହାତରେ ଗୋଟିଏ ଗୋଟିଏ ଧରେଇ ଦିଏ। ଭାବେ, ହଁ, ଦିନେ ଅଧେ ଟଙ୍କାଟାଏ 1.5 ଟଙ୍କା ଖର୍ଚ୍ଚ ହୋଇଗଲେ ଚିନ୍ତା ନାହିଁ। ପିଲାଙ୍କର ଖୁସି ଆଗରେ ପଇସାଟା ବଡ଼ କଥା ନୁହେଁ। ତା ହାତରେ ଧନର ସିନା ଅଭାବ, ମନର ତ ଅଭାବ ନାହିଁ। ପିଲାଏ ମହା ଆନନ୍ଦରେ କମଳା ଫାଳ ଲଜେନ୍ସ ଚୁସି ଚୁସି ଡମ୍ବରୁ କକାଠାରୁ ମଜା କାହାଣୀ ଶୁଣି ଶୁଣି ବାଟ ସରେଇ ଦିଅନ୍ତି। ଘର ପାଖ ହୋଇଗଲେ ଚଞ୍ଚଳ ଚଞ୍ଚଳ ଲଜେନ୍ସ ଚୋବେଇ ଢୋକି ଦିଅନ୍ତି। ହାତ ମୁହଁ ପୋଛି ପକାନ୍ତି। ମା ଦେଖିଲେ ରାଗିବେ। ଏମିତିଆ ଲଜେନ୍ସ ମା କେବେ କିଣି ଦିଅନ୍ତି ନାହିଁ। ଖୋଲା ଲଜେନ୍ସ ଖାଇଲେ ଦେହ ଖରାପ ହୁଏ ବୋଲି ବାରଣ କରନ୍ତି। କିନ୍ତୁ ଜରି ଖୋଳରେ ବନ୍ଧା କ୍ୟାଡବରି ଚକୋଲେଟ୍ ଠାରୁ 5 ପଇସିକିଆ କମଳା ଲଜେନ୍ସ ପିଲାଙ୍କ ପାଟିକୁ ବେଶୀ ସୁଆଦ ଲାଗେ। ପିଲାଏ ମନେ ମନେ ଭାବନ୍ତି, ଡମ୍ବରୁ କାକା କେତେ ଭଲ। ମାଆମାନଙ୍କର ଆଖିର ଚାହାଣୀ କିନ୍ତୁ ଭାରି ଗହିରିଆ। ପିଲାମାନଙ୍କ ସ୍କୁଲ ପୋଷାକ ଖୋଲୁ ଖୋଲୁ ଚଟ୍ କରି ପଚାରନ୍ତି, ହାତ ମୁହଁ ଅଠା ଅଠା କାହିଁକି? କ'ଣ ଖାଇଛୁ? ସେଇ ବାଜେ ଲଜେନ୍ସ? ପଇସା କୋଉଠୁ ପାଇଲୁ? ଗୋଟିଏ ସାଙ୍ଗ ଦେଇଥିଲା ଲଜେନ୍ସ। ମିଛ କହିବାକୁ ପଡ଼େ। କୋଉ ସାଙ୍ଗ? କ'ଣ ତାର ନାଁ? କାହା ପିଲା? ସେ କୋଉଠୁ ପଇସା ଆଣିଲା? ଏଡ଼େ ଛୋଟ ପିଲାଙ୍କୁ କୋଉ ବାପା ମା ପଇସା ଦେଉଛନ୍ତି? ମାଙ୍କର ପ୍ରଶ୍ନ ପରେ ପ୍ରଶ୍ନ। ନିରୁପାୟ ପିଲାଏ କହନ୍ତି, ଆଉ କେବେ ଖାଇବିନି। ବେଶ, ଏଇଥରକ ଛାଡ଼ିଦେଲି, ମା ତାଗିଦ କରନ୍ତି। ମାଙ୍କ ଆଖିରେ ବାର ବାର କଥାଟା ଧରାପଡ଼େ, ମିଛ ବି ଧରା ପଡ଼ିଯାଏ। ମିସ୍ କହିଛନ୍ତି, ମିଛ କହିବା ମହାପାପ। ମାଙ୍କୁ ବାରମ୍ବାର ମିଛ କହି ହୁଏ ନାହିଁ। କୌଣସି ସାଙ୍ଗ ପିଲାର ନାଁ ମିଛରେ ମା ଆଗରେ କହି ହୁଏ ନାହିଁ। ଶେଷକୁ କଥାଟା ଖୋଲି କହିବାକୁ ହୁଏ ଯେ ଡମ୍ବରୁ କାକା ଲଜେନ୍ସ କିଣି ଦିଅନ୍ତି। କୋଉ ଡମ୍ବରୁ କକା? ଟ୍ରଲି ରିକ୍ସାରେ ଘର ଘର ବୁଲି ଯିଏ ପିଲାମାନଙ୍କୁ ନବା ଆଣିବା କରନ୍ତି।
ମାନେ ସେଇ ରିକ୍ସାବାଲା, ସେ ପୁଣି ଡମ୍ବରୁ କକା? ତାର ପୁଣି ଏତେ ପଇସା ହୋଇଛି? ସାହସ ତ କିଛି କମ୍ ନୁହେଁ ତାର। ଦିନକୁ ଟଙ୍କାଏ 1.5 ଟଙ୍କା ଖର୍ଚ୍ଚ କରିଦେଉଛି ପିଲାମାନଙ୍କ ପାଇଁ। ନା ନା, ତାର କିଛି ଅନ୍ୟ ଉଦ୍ଦେଶ୍ୟ ଥିବ। ଲୋକଟା ବଦମାସଟାଏ ନିଶ୍ଚୟ। କିଏ ଜାଣେ ତାର ଉଦ୍ଦେଶ୍ୟ କ'ଣ? ଆଜିକାଲି କାହାକୁ ବିଶ୍ୱାସ? ମାଆମାନଙ୍କର ରାଗ, ଘୃଣା ଏବଂ ସଂଶୟ ଭିତରେ ପିଲାମାନେ କାଠ ପାଲଟି ଯାଆନ୍ତି। ତା ପରଦିନ ଘର ଘର ବୁଲି ପିଲାଙ୍କୁ ଆଣିଲା ବେଳେ ମାଆମାନଙ୍କର ବିଷ ବର୍ଷଣରେ ଡମ୍ବରୁ ମ୍ଳାନ ହୋଇଯାଏ। ଅପରାଧ ନଥାଇ ଅପରାଧୀ ପରି ଚୁପ୍ ହୋଇ ଯାବତୀୟ ଭର୍ତ୍ସନା ଓ ଅପମାନ ସହିଯାଏ। କଥାଟା ସେତିକିରେ ଇତି ହୁଏ ନାହିଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ଡମ୍ବରୁ ନାମରେ ଅଭିଭାବକଙ୍କର ମିଳିତ ସ୍ୱାକ୍ଷରରେ ଅଭିଯୋଗପତ୍ର ପହଞ୍ଚେ। ଡମ୍ବରୁକୁ ପ୍ରଥମ ଥର ପାଇଁ ସତର୍କବାଣୀ ଶୁଣାଇ ଦିଆଯାଏ। ଡମ୍ବରୁ ମନ ମାରିଦେଇ ଭାବେ, ଗରିବ ହୃଦୟର ସ୍ନେହ ମମତାରେ ବି କ'ଣ ମଇଳା ଆବର୍ଜନା ଲାଗିଥାଏ ଯେ ବାବୁଘର ପିଲାଏ ସେଥିରେ ବେମାର ହୋଇଯିବେ? ଡମ୍ବରୁ ଆଉ ଲଜେନ୍ସ କିଣିଦିଏ ନାହିଁ କିମ୍ବା ରାସ୍ତାରେ ଗାଡ଼ି ଅଟକାଇ କାଠ କ୍ୟାବିନରେ ଚା ପିଏ ନାହିଁ। ଶୋଷରେ ତଣ୍ଟି ଅଠା ଅଠା ହୋଇଗଲେ ରାସ୍ତା କଡ଼ କଳ ପାଣି ପେଟେ ପିଇଦିଏ। ଡମ୍ବରୁ ଲଜେନ୍ସ କିଣି ଦିଏ ନାହିଁ ବୋଲି ପିଲାଏ ମନ ଦୁଃଖ କରନ୍ତି ନାହିଁ। ମନ ଦୁଃଖ କରନ୍ତି ଲଜେନ୍ସ ଦୋକାନ ପାଖ ଦେଇ ଗଲାବେଳେ ଡମ୍ବୁରୁ କକାର ମୁହଁଟା ଦୁଃଖରେ ମଉଳିଯାଏ ବୋଲି। କିନ୍ତୁ ଡମ୍ବୁରୁ କକା ପ୍ରତି ପିଲାମାନଙ୍କର ସ୍ନେହ ଊଣା ହୁଏ ନାହିଁ। ଯେତେ ବାରଣ କଲେ ବି ପିଲାମାନେ ବଳକା ଜଳଖିଆ ଡମ୍ବୁରୁ କକାର ଗାମୁଛାରେ ବାନ୍ଧି ଦିଅନ୍ତି। ଡମ୍ବୁରୁକୁ ମାଡ଼ି ମାଡ଼ି ପଡ଼େ, କିନ୍ତୁ ପିଲାଙ୍କର ସରାଗ ଭାଙ୍ଗିଦେବାକୁ ମନ ବଳେ ନାହିଁ। ନାଳ ନର୍ଦ୍ଦମାକୁ ଫୋପାଡ଼ି ଦେବା ଦ୍ରବ୍ୟ ପିଲାଏ ଦଉଛନ୍ତି ତ ଦିଅନ୍ତୁ। ସତ କଥା ଲୁଚି ରହେନି, କଥାଟା ବି ରହିଲାନି। ପିଲାମାନେ ଡମ୍ବରୁର ଗାମୁଛାରେ ଟିଫିନ୍ ଡବାରେ ବଳକା ଜଳଖିଆ ଅଜାଡ଼ୁଥିବା ବେଳେ ବଜାର ସଉଦା କରି ଫେରିଥିବା କୋଉ ପିଲାର ଘର ଲୋକ ଆଖିରେ କଥାଟା ପଡ଼ିଗଲା। ସଙ୍ଗେ ସଙ୍ଗେ ବିଜୁଳି ବେଗରେ ଖବରଟା ପ୍ରଚାର ହୋଇଗଲା। ପିଲାମାନଙ୍କୁ ଧମକେଇ ମାଆମାନେ ପଚାରିଲେ, ସତ କହ, ସବୁଦିନେ ସେ ବଦମାସ ରିକ୍ସାବାଲା ତମ ଜଳଖିଆ ସବୁ ପୁଡ଼ା ବାନ୍ଧି ଘରକୁ ନିଏ? ଧରା ପଡ଼ିଗଲେ ପିଲାଏ। ମାଆଙ୍କୁ ମିଛ କହିବେ କେମିତି? ଡରି ଡରି କହିଲେ, ସେ ମନା କରେ, ଏତେ ଗୁଡ଼ାଏ ଖାଇପାରୁନାହୁଁ ବୋଲି ଆମେ ଯାଚି କରି ଦଉ। ଖାଇପାର ନାହିଁ ଯଦି ଆଜିକାଲି ବେଶୀ ବେଶୀ ଜଳଖିଆ ମାଗିକରି ନିଅ କାହିଁକି? ସେଇ ସଇତାନଟା ଶିଖାଏ ବୋଲି ତ। ଲଜେନ୍ସ କିଣିଦେଇ ପିଲାଗୁଡ଼ାଙ୍କୁ ଭୁଲେଇ ଲୋକଟା ରୀତିମତ ଡକାୟତି କରି ଚାଲିଛି। କେତେ ଯତ୍ନରେ କେତେ ଦାମିକା ଜଳଖିଆ ପ୍ରତିଦିନ ଡବା ଭର୍ତ୍ତି କରି ଆମେ ଦଉଛୁ, ସେଇ ନିମକହାରାମ ରିକ୍ସାବାଲାଟାର ଘୁଷୁରୀ ପଲ ପିଲାଗୁଡ଼ାଙ୍କ ପାଇଁ। ଡମ୍ବରୁର ବିଶ୍ୱାସଘାତକତା, ନିମକ ହାରାମି ତଥା ସରଳ କୋମଳ ପିଲାଗୁଡ଼ାଙ୍କୁ ଭୁଲାଇ ତାଙ୍କ ମୁହଁରୁ ଆହାର ଛଡ଼ାଇ ନେବାର ଜଘନ୍ୟ କାହାଣୀ ସାରା ସହରରେ ନାନା ରଙ୍ଗରେ ଚିତ୍ର ବିଚିତ୍ର ହୋଇ ଚାଞ୍ଚଲ୍ୟ ଖେଳାଇଦେଲା। ନୂଆ ଖୋଲିଥିବା ସ୍କୁଲର ପରିଚାଳନାଗତ ତ୍ରୁଟି ଯୋଗୁଁ ଏପରି ଘଟୁଛି ବୋଲି ଅଭିଯୋଗ ମଧ୍ୟ କରାହୋଇଗଲା। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଗଲା ଯେ ଡମ୍ବରୁକୁ କାର୍ଯ୍ୟରୁ ବହିଷ୍କାର ନ କଲେ ଆଉ କେହି ଅଭିଭାବକ ପିଲାମାନଙ୍କୁ ସେ ସ୍କୁଲକୁ ଛାଡ଼ିବେନି। ତା ପରଦିନ ହିଁ ଡମ୍ବରୁକୁ କାର୍ଯ୍ୟରୁ ଅନ୍ତର କରାଯାଇଥିଲା। ଆଜୀବନ ଯାହାର ଜୀବନ ସଂଗ୍ରାମ 200 ଟଙ୍କାର ଚାକିରିଟା ହାତଛଡ଼ା ହୋଇଗଲା ବୋଲି ସେ କ'ଣ ଭାଙ୍ଗି ପଡ଼ିବ? ଏପରି ହେବାର ନୁହେଁ। ଡମ୍ବରୁ ଭାଙ୍ଗି ପଡ଼ିଲା ତା ଜୀବନର ଶ୍ରେଷ୍ଠ ଆନନ୍ଦଟି ସବୁଦିନ ପାଇଁ ହାତଛଡ଼ା ହୋଇଗଲା ବୋଲି। ଯେଉଁଠି ହେଲେ ଟ୍ରଲି ବୋହିବା କାମ ତାକୁ ମିଳିଯିବ। ଛଡ଼ ସିମେଣ୍ଟ ମାଲଗୋଦାମର ଜିନିଷପତ୍ର, ଜାଳେଣୀ କାଠ, କୋଇଲା ବା ଯେକୌଣସି ଜିନିଷ ବୋହିବାରେ ବେଶ 2 ପଇସା ରୋଜଗାର ବି ହେବ। କିନ୍ତୁ ଆଉ କୌଣସି ଦିନ ନିର୍ମଳ ନିଷ୍ପାପ ଛୋଟ ପିଲାଙ୍କୁ ବସାଇ ତାଙ୍କ ଦରୋଟି କଥା ଶୁଣି ତାଙ୍କ ସଙ୍ଗେ ଦୁଃଖ ସୁଖ ହୋଇ ଜୀବନର ବୋଝକୁ ବାଏଁ ବାଏଁ ଉଡ଼ାଇ ଦେଇ ହେବ ନାହିଁ। କାରଣ ତା ଚରିତ୍ରର ଏଇ ମିଛ କଳଙ୍କ ଯୋଗୁଁ ଆଉ କେବେ ହେଲେ ତାକୁ କୌଣସି ଶିଶୁ ବିକାଶ ସ୍କୁଲର ପିଲା ବୁହା ଟ୍ରଲି ବୋହିବାର ଚାକିରି ମିଳିବ ନାହିଁ। ଜୀବନର ବୋଝ ଉପରେ ପୁଣି ବୋଝ ବୋହିବାର ଅସହ୍ୟ ଅନୁଭୂତି, କଷ୍ଟ, ଯନ୍ତ୍ରଣା, ଦୁଃସହ ନିରୁପାୟତା ଭିତରେ ଡମ୍ବରୁ ଭାଙ୍ଗି ପଡ଼ୁଥିଲା। ଗୋଟାଏ ଅଦମ୍ୟ ଆକର୍ଷଣରେ ଡମ୍ବରୁ ସ୍କୁଲ ଛୁଟି ବେଳେ ଶିଶୁ ବିକାଶ ସ୍କୁଲର ଫାଟକଠାରୁ ଦୂର ଛଡ଼ା ହୋଇ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ମୂର୍ତ୍ତି ପରି ଠିଆ ହୋଇଥାଏ। ଏକ ଲୟରେ ଚାହିଁଥାଏ ସ୍କୁଲ ଫେରନ୍ତି ତାର ଅତି ଆପଣାର ପିଲାମାନଙ୍କର ଝାଉଁଳା ମୁହଁକୁ।
ତା ଗାଡ଼ିରେ ଯାଉଥିବା ପିଲାମାନେ କାଠ କ୍ୟାବିନ୍ର ଅଣଓସାର ପଟା ବେଞ୍ଚରେ ଗୋଟି ଗୋଟି ବସନ୍ତି। ମନ ସରାଗ ମଉଳି ଯାଇଥାଏ। ଗାଡ଼ି ଚାଲିବା ମାତ୍ରେ ଟିଫିନ୍ ବାକ୍ସ ଖୋଲି ସେମାନେ ଛୋଟ ଛୋଟ କଅଁଳ ହାତରେ ବଳକା ଜଳଖିଆ ରାସ୍ତାକଡ଼ ନର୍ଦ୍ଦମାକୁ ଫିଙ୍ଗି ଦିଅନ୍ତି। ନିଷ୍ପାପ ଆଖିର ଦୃଷ୍ଟି ଛଳଛଳ ହୋଇଯାଏ। ସେ ଆଖି ଯେମିତି ବ୍ୟାକୁଳ ହୋଇ ଖୋଜୁଥାଏ କାହାକୁ। ଚିଡ଼ିଆଖାନାର ଜନ୍ତା ଭିତରେ ନିରୀହ ଠେକୁଆ ଛୁଆଙ୍କ ଭଳି ସେମାନେ ଜୁଳୁଜୁଳୁ ଚାହିଁଥାନ୍ତି ବାହାରର ପୃଥିବୀକୁ। କଞ୍ଚା ମନର ଅଲେଖା ସ୍ଲେଟରେ ସଂଶୟର ଅନେକ ଗହିରିଆ ଗାର। ମିସ୍ ଯାହା ସ୍କୁଲରେ କହନ୍ତି, ସେସବୁ ସ୍କୁଲ ବାହାରେ କିପରି ମିଛ ହୋଇଯାଏ? କାହିଁକି ମିଛ ହୋଇଯାଏ? ମିସ୍ କହନ୍ତି, ମଣିଷ ମଣିଷ ଭିତରେ ସ୍ନେହ, ମମତା, ଦୟା, କ୍ଷମା ରହିଲେ ପୃଥିବୀ ସୁନ୍ଦର ହେବ। ସବୁ ମଣିଷର ବଞ୍ଚିବାର ଅଧିକାର ସମାନ। ସମସ୍ତେ ପେଟପୁରା ଖାଇବା ଦରକାର। ସମସ୍ତଙ୍କ ଭିତରେ ଠାକୁର ଅଛନ୍ତି। ମଣିଷ ଭିତରେ କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। ଖୋଜିଲା ଆଖିରେ ମିସ୍ଙ୍କ କଥାର ସତ୍ୟତା ଅଣ୍ଡାଳୁ ଅଣ୍ଡାଳୁ ଆଖିରେ ପଡ଼ିଯାଏ ଡମ୍ବରୁ। ଅପରାଧୀ ପରି କରୁଣ ବେଦନାରେ ମ୍ରିୟମାଣ ହୋଇ ଠିଆ ହୋଇଥାଏ ଦୂରଛଡ଼ା ହୋଇ, କାହାରି ଆଖି ନ ପଡ଼ିଲା ପରି, ଖାଲି ତାର ଅତି ପ୍ରିୟ ପିଲାମାନଙ୍କର ମୁହଁଟିମାନ ଥରେ ଦେଖିବା ପାଇଁ। ସେ କ'ଣ ସବୁ ମଣିଷଙ୍କ ସଙ୍ଗେ ସମାନ ନୁହେଁ? ସେ ଡମ୍ବରୁ କକା ହେବାର ଯୋଗ୍ୟ ନୁହେଁ? ସେ ଗୋଟିଏ ସାମାନ୍ୟ ରିକ୍ସାବାଲା, ପାଜି, ସୈତାନ, ବଦମାସ, ଛୋଟ ଲୋକ। ଡମ୍ବରୁ ରିକ୍ସାବାଲା ଭିତରେ ତେବେ କ'ଣ ଠାକୁର ନାହାନ୍ତି? ପାଠପଢ଼ା କଥା ସତ ନା ମିଛ? ପିଲାଗୁଡ଼ାଏ ବିକଳ ବିହ୍ୱଳ ହୋଇ ତାଙ୍କ ଡମ୍ବରୁ କକାର ସ୍ନେହମୟ କରୁଣ ରୂପଟି ଠାକୁର ମୂର୍ତ୍ତି ଭଳି ହିଁ ଦିଶେ ପିଲାମାନଙ୍କର ନିର୍ମଳ ଆଖି ଦର୍ପଣରେ। ଟ୍ରଲି ରିକ୍ସା ଚକ ଦୂରକୁ ଗଡ଼ିଯାଏ। ଡମ୍ବରୁ କକାର ଛବି ଦୂରେଇଯାଏ। ଠାକୁର ଦୂରେଇ ଯାଆନ୍ତି ଅବିଶ୍ୱାସୀ ପୃଥିବୀରେ ଜନ୍ମ ହୋଇଥିବା ନିରୁପାୟ ପିଲାଙ୍କ ପାଖରୁ। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଜଣାଇବେ। ରହୁଛି, ନମସ୍କାର।